ହାଇ ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ ଚ୍ୟାନେଲକୁ। ଆପଣମାନେ ଧନତେରସ ପାଇଁ ତ ସମସ୍ତେ ସପିଂ କରି ସାରିଥିବେ, ଆଉ ମୁଁ ବି କିଛି ଧନତେରସ ପାଇଁ ସପିଂ କରିଛି। ଆଉ ଏଥର ଗୋଲ୍ଡ ସପିଂ ହେଇଛି, ଆଉ ସେଇଟାକୁ ଆପଣମାନଙ୍କୁ ମୁଁ ପଛରେ ଦେଖେଇବି କଣ ଗୋଲ୍ଡରେ ମୁଁ ଆଣିଛି। ଆଉ ଫାଷ୍ଟ ଆଉ କିଛି ଡ୍ରେସ୍ ଆଣିଛି ଯୋଉଟା ଦିୱାଲି ପାଇଁ, ଆଉ ୟାଙ୍କ ବାର୍ଥଡେ ଆଉଛି। ଆଉ ୟାଙ୍କର ସବୁ ବର୍ଷ ବାର୍ଥଡେରେ ମୋର ବି ତାଙ୍କର ନୂଆ ହେଇଥାଏ, ମୋର ବି ନୂଆ ହେଇଥାଏ, ପୁଅର ବି ନୂଆ, ଆନିଭର୍ସରୀ ଆଉ ଆମ ଯୋଉ ତିନି ଜଣଙ୍କର ବାର୍ଥଡେରେ ଆମ ସମସ୍ତଙ୍କର ନୂଆ ହୁଏ। ୟାଙ୍କର ବାର୍ଥଡେ ହେଲେ ତିନି ଜଣ ଯାକର ନୂଆ, ତାପରେ ମୋର ବାର୍ଥଡେ ହେଲେ, ତାପରେ ପୁଅର ବାର୍ଥଡେ ହେଲେ। ତ ୟାଙ୍କ ବାର୍ଥଡେରେ ବି ସବୁ ବର୍ଷ ବି ସେଇ ଆମେ ସମସ୍ତେ ନୂଆ ପିନ୍ଧୁ। ଏ ବର୍ଷ ସେଥିପାଇଁ ତାଙ୍କ ବାର୍ଥଡେ ପାଇଁ ବି ସବୁ ନୂଆ ଅଣା ହେଇଛି। ତ ମୁଁ ସେଇ ଆପଣମାନଙ୍କୁ ଆଗ ସପିଂଟା ଦେଖେଇ ଦଉଛି। ଇଏ ନା କେବେ ବି ଧନତେରସରେ ଯଦି ମୁଁ କହିବି ତମ ପାଇଁ କିଛି ଆଣ, କେବେ ବି କିଛି ଆଣିବେନି। ସବୁବେଳେ ମୋ ପାଇଁ ଯାହା ହେଲେ କିଛି ଅଣା ହବ। ତ ଏଇଥର ଗୋଲ୍ଡର ଅଣା ହେଇଛି ଜିନିଷ, କଣ ଅଣା ହେଇଛି ମୁଁ ଦେଖେଇବି। ତ ଫାଷ୍ଟ ମୁଁ ଆପଣମାନଙ୍କୁ ମୋ ଡ୍ରେସ୍ ଦେଖେଇ ଦଉଛି। ତ ଯୋଉ ଡ୍ରେସଟା ମୁଁ ଆଣିଛି ସେଇଟା ଦୀପାବଳିରେ ପିନ୍ଧିବି କି ତାଙ୍କ ବାର୍ଥଡେରେ ପିନ୍ଧିବି ଠିକ ନାହିଁ। ତ ଡ୍ରେସ୍ ଆଣିଛି, ଶାଢୀ ଆଣିଛି। ଯଦି ଇଚ୍ଛା ଲାଗିଲା ଶାଢୀ ଦିୱାଲିରେ ଯଦି ପିନ୍ଧିବି, ତାହେଲେ ତାଙ୍କ ବାର୍ଥଡେରେ ଡ୍ରେସ୍ ପିନ୍ଧିବି। ବାର୍ଥଡେ ତ ସେମିତି କିଛି ପ୍ଲାନିଂ ହିଁ ନାହିଁ, ଦେଖାଯାଉ ସେତେବେଳେ ମୁଡ୍ ଯାହା ହବ ସେଇ ଅନୁସାରେ ହବ। ଆଉ ପୁଅ ହେଲା ପରେ ନା ମତେ ମୋର ଆଉ ଇଣ୍ଟରେଷ୍ଟ ହଉନି। ମାନେ ଆର ବର୍ଷ ମୋର ଯେତେବେଳେ ବାର୍ଥଡେ ଥିଲା ନା, ପୁଅ କଣ କରିଛି, କେକ୍, ପୁଅ କେକ୍ ଆସିଲା ମାନେ ସିଏ ତାର ଯେତେବେଳେ ସେ 2 ବର୍ଷର ହେଇଗଲା, ତାପରେ କେକ୍ ଆସିଲା ମାନେ ସେ ଆଉ ବିଲକୁଲ ତମେ ଫଟୋ ଉଠେଇବାକୁ ଦବନି, କିଛି ନାହିଁ। ସେ କେକ୍ କୁ ସେ ନିଜେ ଆଗ କାକୁ ମାନେ କେକ୍ ର ଧ୍ୱଜା ଉଡେଇ ଦବ, ତାପରେ ତମେ କେକ୍ କୁ କାଟିବ। ତ ତମେ ତ କାଟିବନି, ସିଏ ତାକୁ କଟାକୁଟି କରି ପକେଇବ। ତ ମୁଁ ୟା ପୂର୍ବ ବର୍ଷ ମୋର ଯୋଉ ବାର୍ଥଡେ ଥିଲା, ମୁଁ କହିଲି ମୁଁ ଆଉ କାଟିବିନି କେକ୍, ଆଉ ଏଇଟା ହେଲା ମୋର ଲାଷ୍ଟ ବାର୍ଥଡେ, ୟା ପରେ ଖାଲି ହୋଟେଲ ଯିବା ଖାଇବା, ଆଉ କିଛି ନାହିଁ। ତ ଦେଖାଯାଉ ଏଇ ବର୍ଷ କଣ ହଉଛି। ଇଏ ତ ସବୁ ବର୍ଷ କହନ୍ତି ମୋ ବାର୍ଥଡେ ମୁଁ କିଛି କରିବିନି। ମୁଁ କିଛି ପ୍ଲାନିଂ କରିଦେଇଥାଏ ଘରେ ଯାହା ହଉ, ମାନେ କେକ୍ ବି ବେଳେ ବେଳେ ବନେଇ ଦେଇଥାଏ। ତ ଦେଖାଯାଉ ଏଇଥର କଣ ହଉଛି। ଏଇଥର ତ ତାଙ୍କର ବି ଡ୍ୟୁଟି ଅଛି, ଯଦି ଛୁଟି ନେବେ ତ ଭଲ କଥା, ଯଦି ଛୁଟି ନ ନେବେ ଡ୍ୟୁଟି ଅଛି ଏଥର। ତ ଦେଖିବା କଣ ହଉଛି, ଆଉ ସେଟା ଆଗକୁ ଅଛି, ତ ମୁଁ ଆପଣମାନଙ୍କୁ କହିବି ତା ସେଇ ବିଷୟରେ କଥା। ତ ଆଗ ଡ୍ରେସ୍ ଦେଖି ଦିଅନ୍ତୁ ଯୋଉ ଡ୍ରେସ୍ ଆଣିଛି। ଏଇଟା ଦେଖନ୍ତୁ, ଏଇଟା କୁର୍ତ୍ତି ଆଉ ଧୋତି ପ୍ୟାଣ୍ଟ ପାଟର୍ନ ଅଛି। ତ ଏଇଟା ବୋଟ ନେକ୍ ର ଅଛି, ଆଉ ହାତଟା ଟିକେ ଲମ୍ବା ଅଛି, ଆଉ ସାଇଡ ରେ ଏମିତି ଡୋରି ଟାଇପ ର ଏମିତି ସାଇଡ ରେ ଦି ସାଇଡ ରେ ଦେଇଛି। ତ ଏଇଟା ହେଲା ତାର କୁର୍ତ୍ତା, ଆଉ ଏଇଟା ହଉଛି, ଏଇଟା ଓଲଟା ଏବେ ଯୋଉ ମୁଁ ପିନ୍ଧିଥିଲି ନା, ଡ୍ରେସ କୁ ପିନ୍ଧା ହବ ନା ଆଗ, ତ ୟାକୁ ପୁରା ଓଲଟା ପଲଟା କରିଦେଇକି ରଖା ହେଇଛି। ତ ଏଇଟା ଦେଖନ୍ତୁ, ଧୋତି ପ୍ୟାଣ୍ଟ ଅଛି ତାର। ଡ୍ରେସ ଆସୁ ଆସୁ ଆଗ ଦି ତିନି ଥର ପିନ୍ଧା ହବ, ଡ୍ରେସ ହଉ କି ଶାଢୀ ହଉ, ଦି ତିନି ଥର ତାକୁ ମୁଁ ଆଗ ପିନ୍ଧିକି ଫଟୋ ଟିକେ ଉଠେଇବି, ଦେଖିବା ଫଟୋ କେମିତି ଆସୁଛି, ତାପରେ ରଖା ହବ, ଯୋଉଥିପାଇଁ ଅଣା ହେଇଛି ସେଇଦିନ ପିନ୍ଧା ହବ। ତ ସେଇଟା ଥିଲା ମୋର ଡ୍ରେସ। ଆଉ ମୁଁ ଶାଢୀ ଦେଖେଇ ଦଉଛି ମୁଁ ଆପଣମାନଙ୍କୁ। ଶାଢୀ ତ ନୁହଁ, ସେ ପୁରା ପେପର ଅଣା ହେଇଛି, ଏଥର ପେପର ପିନ୍ଧା ହବ, ୟେଲୋ କଲର ପେପର। ତ ଦେଖନ୍ତୁ ଏଇଟା, ଆଉ ଏଇଟା ନା ପୁରା ଚାରିଆଡେ ସେ ସେମ୍ ଅଛି, ଏମିତି ଲେଖା ଅଛି ପୁରା ସବୁ ଗୁଡା ସବୁଆଡେ ପୁରା ଅଛି, ପୁରା ଟୋଟାଲ ଶାଢୀଟା ହିଁ ଏଇ ଟାଇପ ର ଅଛି। ଆଉ ପୁରା ସ୍ମୁଥ ଶାଢୀଟା ନା, ପୁରା ସ୍ମୁଥ ଅଛି, କଟନ ଟାଇପ ର ନୁହଁ, ଏଇଟା ଶାଢୀ ଭଳିଆ ଟିକେ ଅଛି, କିନ୍ତୁ ମାନେ ବହୁତ ବଢିଆ ଲାଗୁଛି ପିନ୍ଧିଲେ ବି, ପୁରା ସ୍ମୁଥ ଲାଗୁଛି, ମାନେ ବଡି ପିନ୍ଧିଲା ମାନେ ବହୁତ ବଢିଆ ଲାଗୁଛି। ଆଉ ୟାର ବ୍ଲାଉଜ ହଉଛି ପୁରା ବ୍ଲାକ୍ ପ୍ଲେନ ର ଅଛି, ପାର୍ଟି ୱେର କପଡାଟା ଯେମିତି ଆସେ ସେଇ ଟାଇପ ର ଅଛି ତା ବ୍ଲାଉଜ ଟା। ଆଉ ଏଇଟା ହଉଛି ୟାଙ୍କର ଟି ସାର୍ଟ। ଏଇଟା ଦେଖନ୍ତୁ, ତାଙ୍କ ଟି ସାର୍ଟ ଅଣା ହେଇଛି। ମୁଁ ଯଦି ଏଇ ୟେଲୋ କଲର ଶାଢୀ ପିନ୍ଧେ ତାହେଲେ ୟେଲୋ କଲର ତାଙ୍କର ସାର୍ଟ ସେ ପିନ୍ଧିବେ, ନହେଲେ ତ ତାଙ୍କ ଯୋଉ ବ୍ଲାକ୍ କଲର ଆଣିଛନ୍ତି, ଯଦି ଥର ମୁଁ ଡ୍ରେସ୍ ପିନ୍ଧେ ତାହେଲେ ବ୍ଲାକ୍ କଲରର ସେ ଟି ସାର୍ଟ ପିନ୍ଧିବେ। ଆଉ ଏଇଟା ହଉଛି ପୁଅର, ଏଇଟା ହଉଛି ପୁଅର ଟି ସାର୍ଟ। ଆଉ ଘର ପାଇଁ କିଛି ଜିନିଷ ଆଣିଛି ଦିୱାଲି ପାଇଁ, ଛୋଟ ମୋଟ ଜିନିଷ ଯୋଉ ଯେମିତି ହେଲା ଦୀପ କି ଘରର ଯୋଉ ୱାଲ ଡେକୋରେସନ ପାଇଁ କିଛିଟା ଜିନିଷ ଆଣିଛି। ଆଉ ଏମିତି ଏଇଟା ଗୋଟେ ଦେଖନ୍ତୁ ଆଣିଛି, ଯେମିତି ଶୁଭ ଲାଭ ଏମିତି ୱାଲରେ ମାରନ୍ତି ନା, ଏଇଟା ଗୋଟେ ସେଇ ଗୁଡା ଆଣିଛି ଗୋଟେ ମାରିବା ପାଇଁ। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ଧନତେରସରେ କଣ ଗୋଲ୍ଡ କିଣିଛି। ତ ଏଇଟା ଦେଖନ୍ତୁ, ତ ଆପଣମାନେ ଦେଖିପାରୁନଥିବେ। ଏଥର ଏଇଟା ଅଣା ହେଇଛି ଧନତେରସରେ, ତ ମୁଁ ପିନ୍ଧିକି ଦେଖାଉଛି ଆପଣମାନଙ୍କୁ।
ଏଇଟା ଆଣିଛି, କାହିଁକିନା ଏଇ ଡିଜାଇନ ମୋ ପାଖରେ ନଥିଲା। ଅଲରେଡି ମୋର ସବୁ ଟାଇପର ଚୁଡ଼ି ଥିଲା ମୋ ପାଖରେ, ଗୋଲ୍ଡର ଯାହା ଯାହା ବି ଡିଜାଇନ ସବୁ ଗୁଡା ମୁଁ ରଖିଛି ପାଖରେ, କିନ୍ତୁ କେବଳ ଏଇ ଚଉଡା ଟାଇପର କିଛି ବି ନଥିଲା। ତ ଆମେ ଯୋଉ ଦିନ ବି ଯାଇଥିଲୁ, ମାନେ ଧନତେରସ, ମାନେ କାଲି ଯୋଉ ଯାଇଥିଲୁ, ତ କାଲି ତ ଧନତେରସ ଥିଲା ନା, ତ କାଲି ଯୋଉ ଯାଇଥିଲୁ ବି ଆଣିବା ପାଇଁ, ସେଇ ଟାଇମରେ ମୁଁ ଦେଖୁଥିଲି ପ୍ଲାଟିନମର ଯୋଉ ପେଣ୍ଡେଣ୍ଟ ଆସେ ନା, ସେଇଭଳିଆ ବି ଦେଖୁଥିଲି। ତ ମତେ କହିଲେ ନେଇଯାଅ ନହେଲେ, ନା କୋଉଥିରେ ବି ମନା କରିବେନି। ଯାଉ, ମାନେ thank you ଗଡ, ଏମିତି ହଜବ୍ୟାଣ୍ଡ ଦେଇଛନ୍ତି ଯୋଉ ମାନେ ତାଙ୍କୁ କିଛି କହିବାକୁ ବି ପଡେନି, ଖାଲି ଦେଖିବା ମାନେ ନେଇଯାଅ, ତା ଆଉ କିଛି ନାହିଁ। ତ ଏଇ ଚୁଡ଼ିଟା ସେ ଆଗରୁ ବି ମାନେ ସେ ଭାବିଥିଲେ ଧନତେରସ ଏଥର ହେଲେ ତା ମାନେ ତା ପାଇଁ ଏଇଭଳିଆ ଚୁଡ଼ି ଆସିବ। ତ ଏଇ ମାନେ ମୋ ପାଇଁ ଏଥର ଏଇ ଚୁଡ଼ି ଅଣା ହେଇଛି ଏଇ ଗୋଲ୍ଡର। ଏଇଟା ଏଇଥର ଧନତେରସରେ ଗୋଲ୍ଡ ସପିଂ ହେଇଗଲା। ତ ଏଇ ଚୁଡ଼ିଟା ଆଣିଲା ବେଳକୁ ନା ଇଏ କହୁଛନ୍ତି, କହିଲେ ହାତୀ ଭଳିଆ ପୁରା ମଣିଷ, ତ ହାତୀ ଭଳିଆ ପୁରା ଚୁଡ଼ି ଯିବ ତା ପାଇଁ। ଦେଖନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ, ମତେ ନିଶ୍ଚୟ କମେଣ୍ଟରେ କହିବେ ଆପଣମାନଙ୍କୁ କେମିତି ଲାଗିଲା। ତ ଏଇଟା ମୁଁ ଖେମଜିରୁ ଆଣିଲି, ଝାରସୁଗୁଡ଼ାରେ ନୂଆ ଖୋଲିଛି ଖେମଜି। ତ ତାର ବି କଲେକ୍ସନ ମତେ ବହୁତ ବଢିଆ ଲାଗିଲା। ଡାଇମଣ୍ଡ କଲେକ୍ସନ, ଡାଇମଣ୍ଡ ବି ମୁଁ ଦେଖୁଥିଲି, ଡାଇମଣ୍ଡର ଇୟରିଙ୍ଗସ୍ ଆଉ ପେଣ୍ଡେଣ୍ଟ ଦେଖୁଥିଲି। ତ ଏବେ ତ ଯେହେତୁ ଏଇ ଚୁଡ଼ି ଆଣିଲି ଭାରି, ମୋର ଆଉ ଇଚ୍ଛା ନାହିଁ ବେକାରିଆ ଏତେ ପଇସା ଖର୍ଚ୍ଚ କରିବା ପାଇଁ ବିଲକୁଲ ଇଚ୍ଛା ନାହିଁ, କାହିଁକିନା ଏତେ ବି ପିନ୍ଧା ହଉନି ନା, କେତେ ବି ହାଲକା ଫୁଲକା ଯାହା ବି ପିନ୍ଧା ହଉଛି। ତ ମୁଁ ଇଏ ମତେ କହୁଥିଲେ ନେଇଯାଅ କିଛି ବି, ମାନେ ଦେଖୁଥିଲି ଯୋଉ ମାନେ ପ୍ଲାଟିନମର ଡାଇମଣ୍ଡ ବସିନି ଛୋଟ ଛୋଟର, ବହୁତ ବଢିଆ ଲାଗୁଥିଲା, ଯୋଉଗୁଡାକ ଡେଲି ୟୁଜ କରିବା ପାଇଁ ବହୁତ ବଢିଆ ଲାଗିବ। ମୁଁ କହିଲି ଆଉ କେବେ ନେଇଯିବା, ଏବେ ତ ବେକାରିଆ, ମୁଁ ଏବେ ତ ଅଛି, କିଛି ଇଚ୍ଛା ଲାଗୁନି ଏବେ ନେବା ପାଇଁ, ତ ଆଉ ଆଣିନି ମୁଁ, ତ ଆଉ ଆଣିପାରିଲିନି। ତ ନେକ୍ସଟ ଦେଖିବା କଣ ଆଣିବା। ଆଉ ଏମିତିରେ ବି ଚେନ୍ ଫେନ୍ ଗୁଡା ସବୁ ଅଛି ପାଖରେ, ତ ଘରେ ପାଟି କରୁଛନ୍ତି ଯେତେବେଳେ ଘରେ କହିଲା ବେଳକୁ ନେବା ପାଇଁ। ଏବେ ମାକୁ କଣ ଗୋଟେ କହୁଥିଲି, ମା ମତେ କହୁଛି ତୋର ଆଉ କଣ କମି ପଡିଗଲା କି ଆଉ କଣ? ତ ଘରେ ଟିକେ ଏମିତି କହିଦଉଛନ୍ତି। ତ ମୋର ବି ଏତେ ଇଚ୍ଛା ନାହିଁ, ମୋର ଏତେ ମାନେ ବେକାରିଆ ପଇସା ଖର୍ଚ୍ଚ କରିବା ପାଇଁ କିଛି ବି ଇଚ୍ଛା ନାହିଁ। ତ ଖାଲି ୟାଙ୍କର ଇଏ ପାଇଁ ଧନତେରସ ଚାଲ, ଧନତେରସରେ କିଛି କିଣିବା, ସେଥିପାଇଁ ମୁଁ ଗଲି। ଆଉ ଜୁଏଲେରୀର କଲେକ୍ସନ ମୁଁ ଆପଣମାନଙ୍କୁ ଅଲରେଡି ଦେଖେଇ ସାରନ୍ତିଣି, କିନ୍ତୁ ମୁଁ ଭାବୁଛି ଜୁଏଲେରୀର କଲେକ୍ସନ ଦେଖେଇବାଟା ଏତେ ସେଫ୍ଟି ନୁହଁ, ଆଜିକା ଡେଟ୍ରେ ଏତେ ସେଫ୍ଟି ନୁହଁ ଦେଖେଇବା। କିନ୍ତୁ ଇଏ ମତେ କଣ କଣ ଜୁଏଲେରୀ ଗିଫ୍ଟ କରିଛନ୍ତି ସେଟା ତ ଦିନେ ମାନେ ମୁଁ ଭାବୁଛି ଏଇ ଭିତରେ ବହୁତ ଜଲ୍ଦି ଆସିଯିବ। ଯୋଉଗୁଡା ଜୁଏଲେରୀ ଇଏ ମତେ ଗିଫ୍ଟ କରିଛନ୍ତି ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ଆଉ କିଛିଟା ଜିନିଷ ଯେତେବେଳେ ଗିଫ୍ଟ କରିଛନ୍ତି ବହୁତ ଇମୋସନାଲ ବି ଲାଗିଛି, ସେଇଗୁଡା ବି ସେୟାର କରିବି ଆପଣମାନଙ୍କ ସହିତ। କେତେ ବହୁତ ସାରା କଥା ଅଛି କହିବି, ତ ବହୁତ ଜଲ୍ଦି ଆସିବ। ବେଳେ ବେଳେ ମୁଡ୍ ହଉନି ଏତେ ଭିଡିଓ ବନେଇବା ପାଇଁ। ତ ଇଏ ଘରେ ଥିଲାବେଳେ ମୁଁ ଭାବେ କି ୟାଙ୍କ ସହିତ ଟାଇମ ସ୍ପେଣ୍ଡ କରିବାଟା ଠିକ ହବ, ତ ମୁଁ ଆଉ ଆପଣମାନଙ୍କ ସହିତ ଏଠି କଥା ହେଇପାରେନି। ତ ଆଜି ଭାବିଲି ଧନତେରସରେ କଣ ଆଣିଛି ତାର ତ ଭିଡିଓ ଆପଣମାନଙ୍କୁ ନିହାତି ସେୟାର କରିବାକୁ ପଡିବ। ଆପଣମାନେ ନିହାତି ୱେଟ୍ କରିଥିବେ କଣ କିଣିକି ଆଣିଲି ଆଉ ଦିୱାଲି ପାଇଁ କଣ ଆଣିଛି, ତ ନିହାତି ୱେଟ୍ କରିଥିବେ, ସେଥିପାଇଁ ଭିଡିଓ ବନେଇଦେଲି ଆଜି। ତ ଯଦି ମୋର ଭିଡିଓ ଆପଣମାନଙ୍କୁ ଭଲ ଲାଗୁଛି ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ କରନ୍ତୁ। Thank you, bye bye.